ନମସ୍କାର। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଆଉ ଶ୍ରାବଣ ମାସରେ ଇଏ ହେଉଛି ଧବଳେଶ୍ୱର ପୀଠ। ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେବା କଥା। ଆଜି ଦେଖନ୍ତୁ, ଧବଳେଶ୍ୱର ପୀଠ ଗତ 10 ମାସ ଧରି ବଡ଼ ଓଷା ପରଠାରୁ, ବଡ଼ ଓଷା ଠାରୁ ଧବଳେଶ୍ୱର ପୀଠକୁ ଝୁଲାପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ଫଳରେ ବର୍ତ୍ତମାନ ଗତ 10 ମାସ ହେଲା ଧବଳେଶ୍ୱର ପୀଠକୁ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଆସୁନାହାନ୍ତି। ଆଉ ଏ ପରିପ୍ରେକ୍ଷୀରେ ସରକାର ଝୁଲାପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ତାପରେ ମହାନଦୀ ଭିତରେ 45 ଲକ୍ଷରୁ 50 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା ଏକ ମାଟି ରାସ୍ତା। ମହାନଦୀ ଭିତରେ ପ୍ରାୟ 3 3 କିଲୋମିଟର ଯିବାକୁ ପଡ଼ୁଥିଲା। ଯେଉଁ ମାଟି ରାସ୍ତା ଏବେ ମହାନଦୀରେ ପାଣି ଆସିବା ଫଳରେ ସେ ମାଟି ରାସ୍ତା ବର୍ତ୍ତମାନ ଧୋଇ ହୋଇଯାଇଛି। ଆସନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ସେଇ ମାଟି ରାସ୍ତା ନିକଟକୁ ନେଇଯାଉଛୁ, କେମିତି ଏ ମାଟି ରାସ୍ତା ଧୋଇ ଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ମାଟି ରାସ୍ତା, ଯେଉଁ ମାଟି ରାସ୍ତା ବର୍ତ୍ତମାନ ଗତ ଏକ ସପ୍ତାହ ଧରି ମାଟି ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ମାଟି ରାସ୍ତାରେ ଶ୍ରଦ୍ଧାଳୁ ଭକ୍ତମାନେ ଚାଲିକି ଯାଉଥିଲେ କି ବାଇକରେ ଯାଉଥିଲେ କିମ୍ବା କୌଣସି ଗାଡ଼ିରେ 50 ଟଙ୍କା ଲେଖା ଦେଇକି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସେମାନଙ୍କୁ ନେଇକି ଯାଉଥିଲେ, ଅପରପଟେ ଛାଡ଼ୁଥିଲେ, ଧବଳେଶ୍ୱର ପୀଠରେ ଛାଡ଼ୁଥିଲେ। ଦେଖନ୍ତୁ, ସେ ରାସ୍ତା ଏବେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଏପଟେ ଦେଖନ୍ତୁ, ନୂଆ ବ୍ରିଜ କାମ ଚାଲିଛି, ସେପଟେ ଝୁଲା ପୋଲ ରହିଛି। ଆମ ନିକଟରେ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ ବ୍ୟକ୍ତିମାନଙ୍କୁ। ଏ ଝୁଲା ପୋଲ ତ ବନ୍ଦ ହେଇଯାଇଛି, ମାଟି ରାସ୍ତା ନିର୍ମାଣ ହେଇଥିଲା, କିନ୍ତୁ ମାଟି ରାସ୍ତା ନିର୍ମାଣ କରାଗଲା ଫଳରେ ବର୍ତ୍ତମାନ କିଛି ଦିନ, ପ୍ରାୟ ମାସେ 2 ମାସ ପର୍ଯ୍ୟନ୍ତ ମାଟି ରାସ୍ତାରେ ଲୋକ ଯିବା ଆସିବା କରିଛନ୍ତି ଏବଂ ଭକ୍ତ ବର୍ତ୍ତମାନ 10 ମାସ ହେଲାଣି ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। କ'ଣ କହିବେ?
ନାଇଁ, ଏମିତି ତ ଯିବା ଆସିବା କରୁଥିଲେ, ମାଟି ରାସ୍ତା ହେଇଥିଲା, ଯିବା ଆସିବା କରୁଥିଲେ। ଏବେ ଭାଙ୍ଗି ଯାଇଛି, ବଢ଼ି ହେବାରୁ ମାନେ ଧୋଇ ଯାଇଛି ରାସ୍ତା ପୁରା। ଯେ ଲୋକ ଏବେ ସବୁ ବନ୍ଦ ଅଛନ୍ତି, କେହି ଆସୁନାହାନ୍ତି, ଯାତ୍ରୀ ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ଫେରିକି ଯାଉଛନ୍ତି। ଆଉ ଏମିତି ତ ଅସୁବିଧା, ଲୋକ ଭୋଗ ମାନେ ହଇରାଣ ହେଉଛନ୍ତି ଯାତ୍ରୀମାନେ।
ଶହ ଶହ ଯାତ୍ରୀ ଆସୁଛନ୍ତି।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା, ମଉସାଙ୍କୁ ପଚାରି ବୁଝିବା ଯେ 45ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ମାଟି ରାସ୍ତା ନିର୍ମାଣ କରାଗଲା। ଯଦି ସେଇ 45-50 ଲକ୍ଷ ଟଙ୍କା ଝୁଲା ପୋଲରେ ଖର୍ଚ୍ଚ କରାଯାଇ ପାରିଥାନ୍ତା, ତାହେଲେ ଝୁଲା ପୋଲରେ ଆରାମରେ ଲୋକ ଯାଇପାରିଥାନ୍ତେ। କଣ କହିବେ?
କେବଳ ଖାଲି ନନାମାନେ ଯିବା ପାଇଁ ଅଛନ୍ତି, ଅନ୍ୟ ଲୋକ କେହି ଯିବା ପାଇଁ ତାଙ୍କର ନାହାନ୍ତି। କେବଳ ନନାମାନେ ଧବଳେଶ୍ୱର ଯିବେ, ଯାତ୍ରୀ ଯିବେନି କି ବାହାର ଲୋକ ଆଉ ଯାଇପାରିବେନି। ଇଏ ତାଙ୍କର ଫାଇନାଲ। ଆଉ
କଣ ସରକାରଙ୍କ ଉଦ୍ଦେଶ୍ୟରେ କଣ କହିବେ?
ସରକାର ତ ଇଏ କରୁଛନ୍ତି ଆଉ ସରକାର କଣ କରୁଛନ୍ତି? ସରକାର ଦେଖନ୍ତୁ।
ଏବେ ଆଉ ଜଣେ ଯୁବକ ଆମ ନିକଟରେ ଅଛନ୍ତି, କଣ କହିବେ ସ୍ଥାନୀୟ ଯୁବକ? ଏଇ ରାସ୍ତାକୁ ନେଇକି ବର୍ତ୍ତମାନ ଧୋଇ ହେଇଗଲା, ଆଗାମୀ ଦିନରେ କେବେ ଖୋଲିବ ଝୁଲା ପୋଲ, ଖୋଲିବ କି ନାହିଁ, କି ପିଲାଙ୍କ ପାଠ ପଢା ବହିରେ ସେ ଝୁଲା ପୋଲ ରହିବ କିମ୍ବା ଏ ବ୍ରିଜ କେବେ ଖୋଲିବ, ତାକୁ ନେଇକି ବର୍ତ୍ତମାନ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ସରକାର କହୁଥିଲେ ଯେ ଜୁଲାଇ 1 ତାରିଖ ଝୁଲା ଯୋଉ ବ୍ରିଜଟା ହଉଛି, କଂକ୍ରିଟ ବ୍ରିଜ ନିର୍ମାଣ ହେଇଛି, ଖୋଲିବା କଥା। ଆଜି ଆସିକି ହେଇଗଲା 4 ତାରିଖ, ଖୋଲା ଯାଇନି। କଣ କହିବେ ତାକୁ ନେଇକି?
ଦେଖନ୍ତୁ, ଏଠି ଧବଳେଶ୍ୱର, ଏଠି ଗୋଟେ ବାବାଙ୍କର ସର୍ବହିତ ଆମ କଟକ ଡିଷ୍ଟ୍ରିକ୍ଟରେ ବୋଧେ ଏକ ନମ୍ବର। ଆଉ ଏଠି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଏଠି ଧବଳେଶ୍ୱରରେ କୋଟି କୋଟି ଟଙ୍କା ତାର ଏଠି ଇନକମ୍ ହେଉଛି ପ୍ରଭୁଙ୍କ ପାଖରେ। ନା ଏଠି କୌଣସି ସୁବିଧା ପ୍ରକାର ହୋଇପାରୁନି। ଗୋଟାଏ ଅସ୍ଥାୟୀ ବାଟ କରାହେଇଥିଲା, ଯାହାକୁ ତାକୁ 45 ଲକ୍ଷରୁ 40 ଲକ୍ଷ ଭିତରେ ତାକୁ ଏଷ୍ଟିମେଟ୍ କରାହେଇଥିଲା। ନା ତାର କିଛି ଆଜି ପର୍ଯ୍ୟନ୍ତ କିଛି ଅତୀତ ହିଁ ରହିଲାନି। କାହିଁକିନା ହଠାତ୍ ଯେତେବେଳେ ପାଣି ଆସିଲା, ଆମର ଯଦି ବି କିଛି ଭକ୍ତମାନେ ଯେ ଧବଳେଶ୍ୱରରେ ବି ଥାନ୍ତେ, ସିଏ ଆଜି ପର୍ଯ୍ୟନ୍ତ ବୋଧେ ପାଣି ଘେରରେ ବୋଧେ ରହିଯାଇଥାନ୍ତେ। କାହିଁକିନା ଯେଉଁ ଗାଡ଼ି ଘୋଡ଼ା ଆମର ଯାଉଥିଲା, ହଠାତ୍ ମହାନଦୀରେ ପାଣି ଆସିଥିବାରୁ ବହୁତ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି। ଆଉ ଯାହା ବି ଏଠି ଯେଉଁ ଅଧିକାରୀ ଲୋକମାନେ ଆଉଛନ୍ତି, ବାରମ୍ବାର ଏଠି ବୈଠକ ବସିଲା ପରେ ରାଜନେତା ଲୋକ ବି ମାନେ ଆଉଛନ୍ତି, ଏଠି ବୈଠକ ବସିଲା ପରେ ବି ଆର କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନି। କାହିଁକି ସୁଫଳ ମିଳିପାରୁନାହିଁ? ଆର 30 ବର୍ଷ ସରକାର ଭିତରେ ଏସବୁ ଆଜି ମାନେ ଜୁନ୍ 1 ତାରିଖ ଆମେ ଉଦ୍ଘାଟନ କରିଦେବୁ, ବହୁତ ଉଦ୍ଘାଟନ ମାନେ ଟାଇମ୍ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ବିଫଳ ହେଉଛନ୍ତି। ହଜାର ହଜାର ଯେଉଁ ସଂଖ୍ୟାରେ ଆଜି ଶ୍ରାବଣ ମାସ ଭିତରେ, ଶ୍ରାବଣ ମାସ ଭିତରେ ଆମର ଜଳ ଅଭିଷେକ ଯେଉଁ କରନ୍ତି, ଭକ୍ତମାନେ ଆସନ୍ତି ଏତେ ଦୂର ଦୂର ବାଟରୁ ଆସିକି ଏଠୁ ବର୍ତ୍ତମାନ ଯେଉଁ ଫେରିକି ଯାଉଛନ୍ତି, ବହୁତ ଦୁଃଖଦାୟକ ଘଟଣା ଲାଗିଛି। ଏସବୁ କେମିତି ପୁନରାବୃତ୍ତି କେମିତି ଆଗାମୀ ଦିନରେ ନ ହଉ, ଆମର ଏତିକି ଏଇ ପ୍ରଶାସନ କତିରେ, ଆମର ରାଜନେତା କତିରେ ନିହାତି ଏତିକି ଗୁହାରି ରହୁ। ଏ ଧବଳେଶ୍ୱରଙ୍କ ପୀଠ, ବାବା ଧବଳେଶ୍ୱରଙ୍କ ପୀଠ କେମିତି ଆହୁରି ଉନ୍ନତି ହଉ, ଆଗକୁ ଯିବ ନିଶ୍ଚିନ୍ତ ମାନ ଆମର ସରକାରଙ୍କ କତିରେ ଏତିକି ଆମ ନିବେଦନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ଉଦୟ ଲାବଣ୍ୟ ସହିତ ସିଧାସଳଖ ଏ ଚିତ୍ରକୁ ଦେଖୁଛନ୍ତି, ଇଏ ନିହାତି କମରେ କୁହାଯାଇପାରେ, ସରକାର ବାରମ୍ବାର କହୁଛନ୍ତି ଯେ ଝୁଲା ପୋଲ କେବେ ଖୋଲିବ ତାର ସଠିକ ସମ୍ଭାବନା ନାହିଁ। ଏଇ ସନ୍ଦେହ ଘରରେ ଆଗାମୀ ଦିନରେ ଝୁଲା ପୋଲ ରହିଯାଇପାରେ ପିଲାଙ୍କ ପାଠପଢ଼ା ବହିରେ। ଦ୍ୱିତୀୟତଃ, ଯେଉଁ ବ୍ରିଜ ଆପଣ ମୋ ପଛପଟେ ଯେଉଁ ବ୍ରିଜ ଆପଣ ଦେଖୁଛନ୍ତି, ଏ କଂକ୍ରିଟ ବ୍ରିଜ, ଏ କଂକ୍ରିଟ ବ୍ରିଜକୁ ଖୋଲିବା ପାଇଁ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ କହୁଥିଲେ ଜୁଲାଇ 1 ତାରିଖରେ ଖୋଲାଯିବ, କିନ୍ତୁ ଆଜି ସୁଦ୍ଧା, ଆଜି 4 ତାରିଖ ହେଇଗଲା, ଝୁଲା ପୋଲ ନିକଟରେ ଥିବା ଏ କଂକ୍ରିଟ ବ୍ରିଜ ଖୋଲାଗଲା ନାହିଁ। ଅନ୍ୟପଟେ 40ରୁ 45 ଲକ୍ଷ ଟଙ୍କାରେ ଯେଉଁ ନିର୍ମାଣ କରାଯାଇଥିଲା ମାଟି ରାସ୍ତା, ସେ ମାଟି ରାସ୍ତା ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଏ ମାଟି ରାସ୍ତା ନିଶ୍ଚିତ ଭାବେ ବନ୍ୟା ଆସିଲେ, ମହାନଦୀରେ ପାଣି ଆସିଲେ ନିଶ୍ଚିତ ଧୋଇଯିବ। ଆଜି ସମ୍ପୂର୍ଣ୍ଣ ଧୋଇଯାଇଛି ମାଟି ରାସ୍ତା। ଆମେ ଗୋଟିଏ କଥା କହିବୁ, ଏ ମାଟି ରାସ୍ତାରେ ଯେଉଁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଏହା କେବଳ ଠିକାଦାରୀକୁ ପୋଷିବା ପାଇଁ ହେଉ, ରାଜନେତାଙ୍କୁ ପୋଷିବା ପାଇଁ ହେଉ, ସରକାରୀ କର୍ମଚାରୀଙ୍କୁ ପୋଷିବା ପାଇଁ ହେଉ, ଏ 45 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଥିଲେ। ଯଦି ସେଇ 45 ଲକ୍ଷ ଟଙ୍କା ଝୁଲା ପୋଲର ମରାମତି କାର୍ଯ୍ୟରେ ଲଗାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗତ 10 ମାସ ହେଲା ଏ ଆଠଗଡ଼ର ଐତିହାସିକ ଯେଉଁ ଧବଳେଶ୍ୱରର ମନ୍ଦିର ରହିଛି, ଏ ଝୁଲା ପୋଲ କେବେ ବନ୍ଦ ହୋଇ ରହିନଥାନ୍ତା। ଏ ସରକାରକୁ ଆମେ ଅବଗତ କରୁଛୁ, ଖୁବ୍ ଶୀଘ୍ର ଏଇ ଯେଉଁ କଂକ୍ରିଟ ବ୍ରିଜ ନିର୍ମାଣ ଚାଲିଛି, ଏ କଂକ୍ରିଟ ବ୍ରିଜକୁ ଖୋଲାଗଲେ ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ପ୍ରଥମ ସୋମବାର ଯାଇସାରିଛି, ବର୍ତ୍ତମାନ ଭକ୍ତମାନେ ଆସିପାରି ନାହାନ୍ତି ଧବଳେଶ୍ୱରକୁ। ତେଣୁ ସରକାରଙ୍କ ନିକଟରେ ଆମେ ପୁନର୍ବାର ଦାବି କରୁଛୁ, ଯଥାଶୀଘ୍ର ଧବଳେଶ୍ୱରର ଏ କଂକ୍ରିଟ ବ୍ରିଜକୁ ଖୋଲାଗଲେ ଶ୍ରାବଣ ମାସ ଚଳିତ ବର୍ଷ 2ଟି ମାସ ପଡ଼ିଛି, ତେଣୁ ଏଠି ନିଶ୍ଚିତ ଭାବରେ ଜନସମାଗମ ଅଧିକା ହେବାର ସମ୍ଭାବନା ରହିଛି। ଯେଉଁମାନେ ବି ଆସୁଛନ୍ତି, ବାହାରେ ପାଣି ଢାଳିକି ଚାଲି ଯାଉଛନ୍ତି, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ସେବା କରିବାରୁ ବଞ୍ଚିତ ହେଉଛନ୍ତି ଧବଳେଶ୍ୱର ପୀଠରେ। ଧବଳେଶ୍ୱରରୁ କ୍ୟାମେରାମ୍ୟାନ୍ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।